ନମସ୍କାର, ମୁଁ ଲିଙ୍ଗରାଜ। ଛତିଶଗଡ଼ ଭିଲାଇଠାରେ ଅନୁଷ୍ଠିତ 39ତମ ଜାତୀୟ ସବ୍ ଜୁନିୟର ବଲ୍ ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଓଡ଼ିଶା ଦଳ ଉନ୍ନତ ଖେଳ ପ୍ରଦର୍ଶନ କରିଥିଲେ ମଧ୍ୟ ପ୍ରି କ୍ୱାର୍ଟର ଫାଇନାଲରୁ ବିଦାୟ ନେଇଥିଲା। ରାଜସ୍ଥାନ, ମଧ୍ୟପ୍ରଦେଶ, ଗୁଜୁରାଟ ଓ ଏନ୍ସିଆରକୁ ପରାସ୍ତ କରିଥିବା ବେଳେ ଓଡ଼ିଶା ଦଳ ଆନ୍ଧ୍ରପ୍ରଦେଶ ଓ ମୁମ୍ବାଇଠାରୁ ପରାସ୍ତ ହୋଇଥିଲା। ଓଡ଼ିଶା ପକ୍ଷରୁ ପ୍ରତିନିଧିତ୍ୱ କରିଥିବା କଟକ ଜିଲ୍ଲାର ମନୋରଞ୍ଜନ ବେହେରା କିନ୍ତୁ ଫେଡେରେସନ ସିଲେକ୍ସନ ବୋର୍ଡର ସଦସ୍ୟଙ୍କ ଦୃଷ୍ଟି ଆକର୍ଷଣରେ ରହି ଶେଷରେ ଶ୍ରେଷ୍ଠ ଖେଳାଳି ଭାବେ ବିବେଚିତ ହୋଇ ଓଡ଼ିଶା ରାଜ୍ୟର ଗୌରବ ବଢ଼ାଇଥିବାରୁ ରାଜ୍ୟ ସମ୍ପାଦକ ସୁକାନ୍ତ ଦାସ, ଜିଲ୍ଲା ସମ୍ପାଦକ ଅଜୟ କୁମାର ସାହୁ ଓ ସମସ୍ତ କର୍ମକର୍ତ୍ତା ଶୁଭେଚ୍ଛା ଜଣାଇଛନ୍ତି। କଟକରୁ ଲିଙ୍ଗରାଜ ପୃଷ୍ଟିଙ୍କ ରିପୋର୍ଟ, TNS news.
From Mumbai.
Kerala. Doubles in Kerala group in third position.
Preeti Kadam, Mumbai. Preeti Kadam, Mumbai.
Chhattisgarh ଭିଲାଇଠାରେ ଅନୁଷ୍ଠିତ ହୋଇଥିବା ନ୍ୟାସନାଲ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ରେ ଅଂଶଗ୍ରହଣ କରିଥିଲି। ଓଡ଼ିଶା ଛଅଟି ଷ୍ଟେଟ୍ ସହିତ ମ୍ୟାଚ୍ ଖେଳିଥିଲା, କିନ୍ତୁ ଚାରୋଟି ଷ୍ଟେଟ୍ର ମ୍ୟାଚ୍ ଖେଳି ବିଜୟ ପ୍ରାପ୍ତ ହୋଇଥିଲା ଏବଂ ଦୁଇଟି ଷ୍ଟେଟ୍ ଠାରୁ ହାରିଥିଲା। କିନ୍ତୁ ରାଜ୍ୟ ବଲ୍ ବ୍ୟାଡମିଣ୍ଟନ ଚାମ୍ପିଅନସିପ୍ର ମୁଖ୍ୟ ମୋର ଉନ୍ନତ ପ୍ରଦର୍ଶନ ଦେଖି ମୋତେ ଶ୍ରେଷ୍ଠ ଖେଳାଳି ରୂପେ ବିବେଚିତ କରିଛନ୍ତି ଏବଂ ଏଥିପାଇଁ ମୁଁ ଆମ ଜିଲ୍ଲା ସମ୍ପାଦକ ଅଜୟ ସାହୁ ଏବଂ ରାଜ୍ୟ ସମ୍ପାଦକ ଏବଂ କୋଚ୍ ଏବଂ ମ୍ୟାନେଜରମାନଙ୍କୁ ଧନ୍ୟବାଦ ପ୍ରଦର୍ଶନ କରୁଛି।